ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଲାଗିବ କି ସ୍ଥାୟୀ ବିରାମ? ଯୁଦ୍ଧ ରୋକିବାକୁ ବଡ଼ ବୈଠକ ଆଜି ଇସଲାମାବାଦରେ ଇରାନ ଆମେରିକା ସାମ୍ନାସାମ୍ନି ଆଲୋଚନା ହେବ। 14 ଦିନିଆ ଅସ୍ତ୍ରବିରତିକୁ ସ୍ଥାୟୀ ଶାନ୍ତିର ରୂପ ଦେବାକୁ ଉଦ୍ୟମ ହେବ। ଆଲୋଚନାରେ ଆମେରିକାର ନେତୃତ୍ୱ ନେଉଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ। ତାଙ୍କ ସହିତ ସ୍ୱତନ୍ତ୍ର ଟ୍ରମ୍ପଙ୍କ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ବରିଷ୍ଠ ପରାମର୍ଶଦାତା ଜାରେଡ କୁଶନର ମଧ୍ୟ ରହିବେ। ଜେଡି ଭାନ୍ସ କହିଛନ୍ତି ଯେ ଆମେ ଏହି ଆଲୋଚନାକୁ ଅପେକ୍ଷା କରିଛୁ, ବିଶ୍ୱାସ ଏହା ସକାରାତ୍ମକ ଆଲୋଚନା ହେବ। ଶାନ୍ତି ପାଇଁ 10 କଡ଼ା ସର୍ତ୍ତ ରଖିଛି ତେହେରାନ। ତା ଭିତରେ ରହିଛି ତେହେରାନର ପରମାଣୁ କାର୍ଯ୍ୟକ୍ରମକୁ ରୋକିବା, ମଧ୍ୟପ୍ରାଚ୍ୟ ଏବଂ ଗଲ୍ଫ ଅଞ୍ଚଳରୁ ଆମେରିକା ନିଜର ସମସ୍ତ ସାମରିକ ଘାଟି ହଟାଇବ, ଆମେରିକା କିମ୍ବା ଇସ୍ରାଏଲ ପୁଣି ଥରେ ଇରାନ ଉପରେ ଆକ୍ରମଣ କରିବେ ନାହିଁ, ଲେବାନନ ଉପରେ ଆକ୍ରମଣ ବନ୍ଦ ହେବ। ଏସବୁ ପ୍ରସ୍ତାବ ଉପରେ ବିଚାର କରୁଛି ଆମେରିକା। ତେବେ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ମିସାଇଲ ଉପରେ ରୋକ ଲଗାଇବାକୁ ଚାହୁଁଛି। ଆଉ ଇରାନ ପକ୍ଷରୁ ଇରାନ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ, ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି, ସୁପ୍ରିମ ନ୍ୟାସନାଲ ଡିଫେନ୍ସ କାଉନସିଲର ସଚିବ ଅଲି ଆକବର ଅହମୟାତ, ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ଅବଦୁଲ ନୋସେର ହେମାତି ବୈଠକରେ ଯୋଗ ଦେବାକୁ ଇସଲାମାବାଦରେ ପହଞ୍ଚିଛନ୍ତି। ତେବେ ଇସଲାମାବାଦରେ ପହଞ୍ଚିଲା ଇରାନ ପ୍ରତିନିଧି ଦଳ। କହିଲେ ଯେ ଆମେରିକା ସର୍ତ୍ତ ପୂରଣ ପାଇଁ ରାଜି ହେଲେ ହିଁ ଆଲୋଚନା ଆରମ୍ଭ ହେବ। ଅନ୍ୟପଟେ ଏହି ଆଲୋଚନା ପାଇଁ ଇସଲାମାବାଦକୁ ଏକ ସୁରକ୍ଷା ଦୁର୍ଗରେ ପରିଣତ କରାଯାଇଛି। ସେରିନା ହୋଟେଲ ଏବଂ ଆଖପାଖ ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ସେପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଲୋଚନା ପୂର୍ବରୁ ଇରାନକୁ ଏକ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି ଯେ ଇରାନ ପାଖରେ ଚୁକ୍ତି କରିବା ହିଁ ଏକମାତ୍ର ରାସ୍ତା, ନଚେତ୍ ଯୁଦ୍ଧର ପରିଣାମ ଆହୁରି ଭୟଙ୍କର ହେବ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନ ପାଖରେ ଯେପରି କୌଣସି ପରମାଣୁ ଅସ୍ତ୍ର ନ ରୁହେ, ତାହା ହିଁ ଏହି ଆଲୋଚନାର ମୁଖ୍ୟ ଲକ୍ଷ୍ୟ ରହିଛି। ଏହି ବୈଠକ ପାଇଁ ଇସଲାମାବାଦକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି। ସ୍ଥାନୀୟ ଅଞ୍ଚଳରେ 2 ଦିନ ପାଇଁ ଛୁଟି ଘୋଷଣା ମଧ୍ୟ କରାଯାଇଛି।
I don't know. I can't tell you. I have to see what happens tomorrow. They've been talking for 47 years with other presidents, and we're not doing much talking. Thank you very much.
Professor Samarendra Basa, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଦୁଇ ଦେଶ ମଧ୍ୟରେ ଆଜି ମୁହାଁମୁହିଁ ହେବ ଏବଂ ତା ସହିତ କ'ଣ ନିଷ୍କର୍ଷ ବାହାରିବ, କ'ଣ ଆଲୋଚନାର ଫଳପ୍ରଦ ହେବ, ଇଏ ଯୁଦ୍ଧ ଥମିବ ନା ଆଗକୁ ବଢ଼ିବ, ତାକୁ ନେଇକି ସମ ଏବଂ ତା ସହିତ ସବୁ ବିଶ୍ୱ ଉପରେ ନଜର ରହିଛି। ପ୍ରଫେସର ବସା।
ଲିଡରସିପରେ ଆମେ ଦେଖୁଛୁ ଇସଲାମାବାଦର ହୋଟେଲ ସେରେନା। ଯଦି ଏ ଯୁଦ୍ଧର ଏଇ ସିଜ୍ ଫାୟାର ଟକ୍ ସଫଳ ହେଲା, ତେବେ ଇତିହାସ ନିହାତି ଲେଖାଯିବ ଯେ ବିଶ୍ୱରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେଇପାରିଲା। କିନ୍ତୁ ଯୋଉ ପ୍ରକାର ସର୍ତ୍ତ ଭିତରେ ବର୍ତ୍ତମାନ ତାନାତାନି ଚାଲିଛି, ଏହା ଲାଗୁନାହିଁ ଗୋଟେ ସଫଳ ହେବ ବୋଲି। କାରଣ ଯେପରି ଭାବରେ ପ୍ରଥମେ ଇରାନ ଆସିକି ଇସଲାମାବାଦ ପହଞ୍ଚି ସାରିଛି, ଆମେରିକା ପହଞ୍ଚିବାକୁ ଯାଉଛି। ଏ ସମୟରେ ଇରାନର ଯୋଉ ସ୍ପିକର ଯିଏକି ଗାଲିବାଫ, ସେ ଗୋଟେ ଦୁଇଟା ସର୍ତ୍ତ ରଖିଛନ୍ତି। ପ୍ରଥମ ସର୍ତ୍ତ ହଉଛି ଯେ ଇରାନରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସିଜ୍ ଫାୟାର ଡିକ୍ଲେୟାର କରାଯାଉ, ପ୍ରଥମ କଥା ଆଲୋଚନା ପୂର୍ବରୁ। ଏବଂ ଦ୍ୱିତୀୟ କଥା ହଉଛି ଯୋଉ ଫ୍ରିଜିଂ ଏସେଟ୍ସ ତାଙ୍କର ରହିଛି, ତାହା ସମ୍ପୂର୍ଣ୍ଣ ରିଲିଜ କରାଯାଉ, ଯୋଉ ସାଙ୍କସନ ଲଗେଇଥିଲା ଆମେରିକା 2018 ମସିହାରେ। ଏବଂ ସେଥିରେ ଯେପରି ଭାବରେ ଦକ୍ଷିଣ କୋରିଆର ଯୋଉ ବ୍ୟାଙ୍କରେ $7 ବିଲିୟନ ତାର ଅଲରେଡି ଗଚ୍ଛିତ ଥିଲା, ତାକୁ ସେ ବର୍ତ୍ତମାନ ଯଦି ରିଲିଜ କରିବ, ତେବେ ଯାଇକି ଏ ବାର୍ତ୍ତା ପାଇଁ ଇରାନ ରାଜି ହେବ। ଦୁଇଟି ବଡ ସର୍ତ୍ତ ବର୍ତ୍ତମାନ ଟ୍ରମ୍ପ ପାଖରେ ରଖିଦେଇଛନ୍ତି ଗାଲିବାଫ ଏବଂ ଏ କଥାକୁ ନେଇ ଟ୍ରମ୍ପଙ୍କର କୌଣସି ସିଗ୍ନାଲ ଆସିନାହିଁ। ତେବେ ଜେଡି ଭ୍ୟାନ୍ସ ଏବଂ ଯେମିତି ଷ୍ଟିଭ୍ ୱିଟକଫ ତାଙ୍କ ନେତୃତ୍ୱରେ ଯୋଉ ଡେଲିଗେସନ ଟିମ୍ ଆସି ପହଞ୍ଚିବେ, ପହଞ୍ଚିଲା ପରେ ଦୁଇଟି ସର୍ତ୍ତରେ ଚରଣ ଡିସ୍କସନ ହବ। ପ୍ରଥମ ହଉଛି ଯେ ସେମାନେ ଅଲଗା ଅଲଗା ବସିବେ, ପାକିସ୍ତାନ ମଝିରେ ମିଡିଏଟର କରିବ। ଯଦି ତାହା ସଫଳ ହେଲା, 15 ସୂତ୍ରୀ ଏବଂ 10 ସୂତ୍ରୀର କିଛି କିଛି ବାର୍ଗେନିଂ ପରେ ଯଦି ସଫଳ ହେଲା, ସେକେଣ୍ଡ ଟାଇମ ସେମାନେ ଗୋଟିଏ ଟେବୁଲରେ ବସିବେ ଏବଂ ଯୁଦ୍ଧ ବନ୍ଦ ବାବଦରେ ଡିସ୍କସନ କରିବେ। କିନ୍ତୁ ଏସବୁ ସର୍ତ୍ତକୁ ଦେଖିଲେ ଲାଗୁନାହିଁ ଯେ ଆଜିର ସଫଳ ହବ, କାରଣ ଓମାନ ଲିଡରସିପରେ ଯେମିତି ଫେଲ ହେଇଥିଲା, ଏହା ମଧ୍ୟ ସନ୍ଦେହ କରାଯାଉଛି। ଯେପରି ଭାବରେ ବର୍ତ୍ତମାନ ଲେବାନନରେ ଯୋଉ ଯୁଦ୍ଧ ବିରତି କଥା କୁହାଯାଉଛି, ଇସ୍ରାଏଲର କହିବା କଥା ଯେ ମୋର ପାଖରେ ଯେହେତୁ ରହିଛି 2000 କିଲୋମିଟର ଭିତରେ, ସବୁବେଳେ ଆମର ଜନସାଧାରଣ ଭୟଭୀତ ହେଇ ରହିଛନ୍ତି, କାରଣ ଆମେରିକାରୁ ତା ଅନେକ ଦୂର, ଆମେରିକା ପାଇଁ ତାହା କିଛି ଭୟ ନାହିଁ। ତେଣୁ ଏଠାରେ ଯୋଉ ଯୁଦ୍ଧ ବିରତି କଥା କୁହାଯାଉଛି ବା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ର ସରେଣ୍ଡର ପାଇଁ କୁହାଯାଉଛି, ଇରାନ ସେ କଥାରେ ଚାହୁଁଛି ଯେ କ୍ଷେତ୍ରୀୟ ସ୍ୱାଧୀନତା ବା କ୍ଷେତ୍ରୀୟ ଶାନ୍ତି ପ୍ରତିଷ୍ଠା ହଉ। କିନ୍ତୁ ବର୍ତ୍ତମାନ ସର୍ତ୍ତ ପୂର୍ବରୁ ଏ ଦୁଇଟି ସର୍ତ୍ତ ଟ୍ରମ୍ପ ହଁ କହୁଛନ୍ତି କି ନାହିଁ, ଫ୍ରିଜିଂ ଏସେଟ ରିଲିଜ କରୁଛନ୍ତି କି ନାହିଁ, ଏସବୁ ବଡ କଥା ରହିଛି।
ଓକେ, ନିହାତି ଭାବରେ ଦୁଇ ସତ୍ର ଅର୍ଥାତ୍ ଦୁଇ ସର୍ତ୍ତ ରଖିଛନ୍ତି ଦୁଇ ଦେଶ ମଧ୍ୟରେ। ଆଗକୁ ଇଏ ବର୍ତ୍ତମାନ ସମୟରେ ଯେଉଁ ବଡ଼ ବୈଠକ ବସୁଛି ଇସଲାମାବାଦରେ, କ'ଣ ପଦକ୍ଷେପ ନିଆଯାଉଛି, କ'ଣ ଆଗକୁ ଆଶା କରାଯାଉଛି, ଯୁଦ୍ଧ ବନ୍ଦ ହେବ କି ଚାଲିବ, ତାକୁ ସମସ୍ତଙ୍କ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।